ବାଇରି ମୁଇଁ ରାଧା ବାହାରିଛେ, ଯେହେତୁ ଅଭିନୟ କରବା ଲାଗି ଆସିଛୁ, ରାଧା ବିଷୟରେ କିଛି ଗୋଟେ ପଚରାଇଥିତା, ଦଣ୍ଡ ବିଷୟରେ ନେଇକରି ପଚରୁଛି
ହଁ। ହଏ। ବାସ୍ ବାସ୍।
ନାଇଁ, ପହଲା ଆଇଥିଲେ ଦୁତି କୁଷ୍ଠ ନେଇ ଆଇଥିଲେ, କାଲି ତ ପଚରେ ଛନ, ଆଜ ତମକୁ ଏଇଟା ଅଲଗାଟା ପଢାଛନ୍।
ବୋଲେ ଆଜ ମତେ ଏଇଟା ଆଜ ମତେ ଫାନ୍ଦେ ପକାଲୁ।
ହଁ।
ଗେଲେ ରେ ହେ ମତେ କେତେ କର ନା ଦର,
ଦର।
ଆଗ ଏଇ ସବୁବେଳେ ହଟ ହଟ କେବେ ନ ଗଲା ମୋହର। ଦେଖ ତ ଏଇ ମଝା ଖୋଲକେ ଆନିକରି ଗୋ ଏନ୍ତା କଥାବାର୍ତ୍ତା ମାନେ ପଚରା ଶର୍ମାର ବହୁ କହି ପାରବା ନି ପାରବା କା ବୋଲି ମୁଇଁ ନି କହିପାର।
ମୁଇଁ ତ କାହାକେ କହିମି ନା ଗୋ ମାମୁଁ?
ମୋର ଯଦି ଇଜ୍ଜତ ଗଲେ ତୋର ଇଜ୍ଜତ ଗଲା ଗୋଟେ ନିଶ୍ରେ ବାରି।
ଏ ମା, ସତ୍ କଥା, ଲେକିନ ଗୁଟେ କଥା କହେସନ୍, ଇଜତ ଗଲେ ଯୋଉ ପଛେ ପଇସା ଅର୍ଥ।
କାଁ କଥା ଗୋ? ହଁ। ହରେ ରହି କାଣା କା ଇଜ୍ଜତ ଯିବା?
ଦୁନିଆ ରହି ବସେ ମତେ।
ଆମର ଆକାଡ଼ ଦେଖବୁ ଯେନ୍ତା, ଆମର ପଛାଡ଼ ଦେଖବୁ ହେନ୍ତା,
ମାଏ ପର ଖୁରି ବାଲି।
ଆର୍ କାଣା କା ଇଜ୍ଜତ ଯିବାରେ ରହି?
ଇଏ ନାନୀ ଗେଲେ ରେ ହେ ମତେ କେତେ କର ନା ଦର,
ଓ। ଦର।
ଆଗ ଏଇ ସବୁବେଳେ ହଟ ହଟ କେବେ ନ ଗଲା ମୋହର, ଆର୍ ସବୁବେଳେ ହଟ ହଟ କେବେ ନ ଗଲା ମୋହର। ଗେଲେ ରେ ହେ ମତେ କେତେ କର ନା ଦର। ନନୀର
ଓ।
ଆଗ ଏଇ ପ୍ରଭା ବିଶ୍ୱକର୍ମା ତିଆରି, ଇଟା ହେଲା ଆମର ଦଣ୍ଡ ଗୋ ମାମୁଁ। ତୁମର ସବୁବେଳେ ତମର ଟୁପୁର ଫୁସୁର କାନ ଫୁସକା ଫୁସକି ଅଛି ନା ନି ଗୋ?
ତମର କଥା ସବୁବେଳେ ଚାଲୁଛେ କେଁ?
ଏ ମା, ତୁମରଟା ଟିକେ ହ ତ ପୁତା, ମୁଇଁ ଟିକେ।
ନନ୍ଦ ଭାଉଜ ହେଲେ ତୁମେ ବି ପଞ୍ଚୁ ଢୁଲିଆ ହଗି ପକଉଛ।
କିଏ?
ତମେ।
ହେନ୍ତା ନୁହେଁ ସେ ବାହୁରି ତୁମର ଏନ୍ତାଟା ତୁମର ସମ୍ବଲପୁର, ବରଗଡ଼, ତୁମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ତକ ଦିଲବାଲା
ହଁ। ହଁ।
ଆଗ ମାମୁଁ ଶୁଣ ତ, ଶୁଣ ମୋର କଥା।
କ୍ୟାପଚର କରି କରି ତୁମର ଏନ୍ତାଟା ଗଲେ ଦି ସାରଲାନ।
ଇଏ ମା, ମୋର ଏନ୍ତାଟା ଗଲା ନ ତ ଇ ନୁନ୍ ହାରେ ପରେ ଗଲେ ଦେଖ, ମୁଇଁ ତାରପରେ ହଁ ବୋଲମି।
ଇଏ ନାନୀ ମୋର କଥା ଶୁଣ।
ଗଲା।
ଏ ରହ ତମେ ଏ ବରାର ବାଇରି ତୁମେ ଦୁଇଟା ମୋର କଥା ଖାଇ ଶୁଣ।
କିଛି ନି, ତୁମେ କହ। ଓ। ହଁ, ଏଟା ବରା ମୁଇଁ ପାଇରି। ହଁ, କହଲୋ, କାଁ ବୋଲସନ୍?
ସେଥିର୍ଲାଗି କହେସନ୍ ରେ ନନୀ, କାହିଁ ପାୱାର ଟେଲର ଆର୍ କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି ଆର୍ କାହିଁ ଡକ୍ଟର, କାହିଁ ମୁଗଫୁଲି, କାହିଁ ଚନା, କାହିଁ ହିରୋ ହୋଣ୍ଡା, କାହିଁ ନୁନା।
ହଁ। ଡକ୍ଟର। ନନା।
ଇ କାଲିର ନୁନା ଗାଡ଼ି fit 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 foot ସଲା ନୁନା ଗାଡ଼ି କେ ଦେଖ, ନୁନା ଗାଡ଼ି।
ଫିର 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 ଫୁଟ।
ଆଗ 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 ବୁଲେଟ।
ହଏ।
ହଁ।
ବୁଲେଟ ରୁନା ପହଲା ବାହାରିଲା ବୋଲି, ତାରପରେ ପରେ ତୁମର ରୁନା ପ୍ରଥମେ ବାହାରିଲା ବୋଲି ସେକେଣ୍ଡ ନମ୍ବର ବୁଲେଟ ବାହାରିଛେ ମତେ କହ।
ହଏ।
ବାଗରେଗାର ସୁଆର ପୋ ତାର ଥୁତନାର ଯେ ସୋର ନାଇଁ ନା।
ସେମାନେ କାଣା ଜାନବେ? ତମର ହିସାବ କିତାବ ଅପ୍ ଟୁ ଡେଟ୍ ମାରିଦେମି।
ଇଏ ନାନୀ ଆଗ ଯେନ୍ ଆମେ ଦଣ୍ଡଟା କରୁଛୁ,
ହଁ।
ହଁ।
ଇଟା ଆମଟା ଦଣ୍ଡ ନେସି, ଇଟା ହେଲା ଦଣ୍ଡ।
ନିସେ। ଡନ୍।
ଇଟା ଆମେ ବୁଲି ବୁଲି ନାଚି ଖାଇ ପିଇ ବୁଲୁଛୁ।
ହ୍ୟାଲୋ।
ଚୈତ ମାସେ ଦଣ୍ଡ କରାଯାଏ,
ହଁ।
ଦୁଇ ପଇସା କମେଇ ପାରୁଛୁ, ତୁମର ମେହନତି କରୁଛୁ ବାସ୍।
ଦୁଇ ପଇସା କମେଇ ପାରୁଛୁ, ପେଟର ଲାଗି ମେହନତ କରୁଛୁ।
ହ୍ୟାଲୋ।
ଦଣ୍ଡ କେତେବେଳେ ହେସି ଜାଣିଛ?
କେତେବେଳେ ହେସି?
ଯେତେବେଳେ ଆସୁଛେ ଚୈତ ମାସ, ଚୈତ ମାସେ ଦଣ୍ଡ ହେବା।
ହଁ। ହ୍ୟାଲୋ।
ସେଟା 13 ଭୁକ୍ତା ବୋଲସନ୍ ଗାଁ ଗାଁ।
ହଁ।
13 ଦିନ ତକ ଉପାସ ପାଳନା କରି କରି ଖାଲି ପାଦେ ଚାଲିକରି କେତେ କାଷ୍ଠା କରି କରି ଦଣ୍ଡ କରସନ୍।
ହଁ। ହ୍ୟାଲୋ।
ସେଟା ହଉଛେ ଦଣ୍ଡ, ଏଇଟା ହଉଛେ ଦଣ୍ଡ।
ଡନ୍।
ସେ ଦଣ୍ଡଟା ଯେତେବେଳେ ପ୍ରଭା ନାଚ କରାଯାଏସି, ସର୍ବପ୍ରଥମରେ ଯେତେବେଳେ ଦଣ୍ଡଟା ଆରମ୍ଭ ହେସି, ପ୍ରଭା ନାଚ କରାଯାଏସି।
ହଁ। ହଁ।
ସେ ପ୍ରଭାଟା କିଏ ଗଢ଼ିଥିଲା, ଦଣ୍ଡଟା କେନୁ ଆଇଲା, ଢୋଲଟା କିଏ ଗଢ଼ିଥିଲା, ବାଡ଼ିଟା କିଏ ଦେଇଥିଲା, ଢୋଲ କାଇଁ ଛାଣିଥିଲା, ଦଣ୍ଡ ବିଷୟରେ ନେଇକରି ପଚରେଇଛ।
ହ୍ୟାଲୋ। କିଏ ଗଢ଼ିଥିଲା? ହଏ।
ଆଗଇ ପ୍ରଭା ବିଶ୍ୱକର୍ମା ତିଆରି ଶୁଣ ଲଗେଲେ ଗୋରି ଲୋ, ଶୁଣ ଲଗେଲେ ଗୋରି।
ହଏ। ଇନନି ଟଣା ନା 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 ନା।
ଦିଦେବୁ, ବାସି ଟିକେ ଦିଦେବୁ।
କେତେ ଦିନ କେ ଦିନ ବତାମି ମା?
ନନିଲୋ
ଓ।
ଆଗ କଲିରେ 13 ଭୁକ୍ତାଙ୍କ ଜନ୍ମ ଶୁଣ ଏଥର। ଗେଲେଇ ରେ ହେ ମତେ କେତେ କର ନା ଦର।
ଅନାଦର।
ନନିଲୋ ସେ ପ୍ରଭାଟାକା ବିଶ୍ୱକର୍ମା, ବିଶ୍ୱଶିଳ୍ପୀ ବିଶ୍ୱକର୍ମା ବାବା ଗଢ଼ିଥିଲେ।
ହଁ। ହଁ। ହ୍ୟାଲୋ।
ଯେନ୍ ପ୍ରଭା ନାଚଟା କରାସନ୍, ଯେନ୍ ଦେଖାସନ୍, ସେଟା ହେଲା ବିଶ୍ୱଶିଳ୍ପୀ ବିଶ୍ୱକର୍ମା ଗଢ଼ିଥିଲେ।
କରାସନ୍। ହଁ। ହଏ।
ଆର୍ କଲି ଯୁଗେ 13 ଭୁକ୍ତା କେନ୍ ଗାଁରେ ସର୍ବପ୍ରଥମରେ ଦଣ୍ଡ ନାଚ କରିଥିଲେ,
କରିଥିଲେ।
କେନ୍ ଗାଁରେ ଜନ୍ମ ହେଇଥିଲେ ଆର୍ କେନ୍ ଗାଁରେ ଦଣ୍ଡଟା କରିଥିଲେ?
ହ୍ୟାଲୋ।
ନନିଲୋ ଆଗଇ ଗାଲେନି ଗ୍ରାମେ ଜନ୍ମିଲେ,
ଓ। ହଏ।
କଲେ ଲୋ, ଏ ଚକାମାଲେ ଦଣ୍ଡ କଲେ।
ଦଣ୍ଡ କଲେ।
ତମେ ଦୁଇ ଲୋକ କାଁ ହଉଛ? ତମେ ଦୁଇଟା କାଁ କଥା ହଉଛ? ନନି ଲୋ, ଆର୍ କାଁ ହେଇଛେ ଜାଣିଛ?
ୱା। କାଣା ହେଇଛେ?
ଆଗୋ ଏଇ ଗାଲେରୀ ଗ୍ରାମେ ଜନ୍ମିଲେ, ଚକାମାଲେ ଦଣ୍ଡ କଲେ ଲୋ,
ଗ୍ୟାଲେରୀ ଗ୍ରାମେ
ଜଗା ମାନେ ଦଣ୍ଡ କଲେ।
ଚକାମାଲେ ଦଣ୍ଡ କଲେ। ଆଗୋ ଏଇ ଗନ୍ଧର୍ବେ ଦେଲେ ଟି ଢୋଲ ଶୁଣ ତୁମେ ଧୀର ସ୍ଥିର, ଗନ୍ଧର୍ବେ ଦେଲେ ଟି ଢୋଲ ଶୁଣ ତୁମେ ଧୀର ସ୍ଥିର। ଗେଲେଇ ରେ ହେ ମତେ କେତେ କର ଅନାଦର।
କରୁ ଅନାଦର।
ଯେତେବେଳେ ଯେନ୍ ଗାଁରେ ସେ 13 ଭୁକ୍ତା ଜନ୍ମ ହେଇଥିଲେ, ସେ 13 ଭୁକ୍ତା ମାନଙ୍କର ଗାଁ ହେଲା ଯେ ଗାଲେରୀ ଗ୍ରାମ।
ହଇଲୋ। ହଁ।
ଚକାମାଲତି ପହଲା କରି ଦଣ୍ଡ କରିଥିଲେ।
ହଇଲୋ।
ଗାଲେରୀ ଗ୍ରାମରେ ସେହି 13 ଭୁକ୍ତା ଜନ୍ମ ନେଇଥିଲେ।
ହଁ ହଁ।
ଗନ୍ଧର୍ବ ଢୋଲ ଦେଇଥିଲେ।
ହଁ।
ଆଗ ଏଇ ଢୋଲ ବାଡ଼ି କଥା ଶୁଣ, ହେ ତେନ୍ତୁଲି କାଠେ ନିର୍ମାଣ ଗା, ବର କାଠେ ତ ନିର୍ମାଣ। ଆଗ ଢୋଲ ବାଡ଼ି ଗଢ଼ିଥିଲେ ନିଜେ ପ୍ରଭୁ ଗଣେଶ୍ୱର। ଗେଲେଇ ରେ ମତେ କେତେ କର ଅନାଦର।
ଅନାଦର।
ଇଏ ନନି, ଗନ୍ଧର୍ବ ମାନେ ତ ଢୋଲ ଦେଇଥିଲେ।
ହୁଅ। ହଁ।
ଢୋଲରେ ଯେନ୍ ବଜାସନ୍ ବାଡ଼ି, ଯେନ୍ଟାକେ ଢୁକା ଟାଙ୍ଗ ବୋଲସନ୍, ସେ ବାଡ଼ିଟା କିଏ ଗଢ଼ିଥିଲା?
ହଇଲୋ। ହଁ। କିଏ ଗଢ଼ିଥିଲା?
ନିଜେ ପ୍ରଭୁ ଗଣେଶ୍ୱର ଗଢ଼ିଥିଲେ।
ହଁ।
ସେ 13 ଭୁକ୍ତା ମାନଙ୍କନୁ ପାଟ ଭୁକ୍ତା ହଉଥିଲେ ଯେ ଗଣେଶ୍ୱର, ସେ ନିଜେ ବାଡ଼ିଟା ଗଢ଼ିଥିଲେ, ତେନ୍ତୁଲି କାଠେ ଗଢ଼ିଥିଲେ।
ହଇଲୋ। ହଁ।
ନନିଲୋ, ସେ ଢୋଲଟା କେତେ ମାଟିରେ ଛାଉଣି ହେଇଥିଲା?
ହୁଅ ହୁଅ। ହଁ।
ଆଗ ଏଇ ସୁଲ ପଲ ମାଟି ଅଛି, ଆଗ ବିଶ୍ୱକର୍ମା ଲୋ ଛାଇଛି ଗା, ବିଶ୍ୱକର୍ମା ଲୋ ଛାଇଛି।
ବିଶ୍ୱକର୍ମା ଛାଇଛି।
ଆଗ ଏଇ 84 ବାଦି ଲାଗିଛି ବୁଝାଇ ଦେଲି ସବାର, ଏ 84 ବାଦି ଲାଗିଛି ବୁଝାଇ ଦେଲି ସବାର। ଗେଲେଇ ରେ ହେ ମତେ କେତେ କର ଅନାଦର।
କେତେ କରୁ ଅନାଦର।
ଇ ଢୋଲରେ ଯେତେ ମାଟି ଅଛି, କେତେଟା ମାଟି ଲାଗିଛି ଇହାଦେ କେଜି ବୋଲୁଛନ୍।
କେତେ ବାଦି ଅଛେ? ହଁ। ଆର୍ ସେ ମାଟ କାଁ ମାଟ ଯେ?
ଇଏ ନାନି, ପହଲା ପଲ ବୋଲୁଥିଲେ, 16 ପଲ ମାଟି ଲାଗିଥିଲା, 84ଟା ବାଦି ଲାଗିଥିଲା।
ଓ। ହଁ। ହଇଲୋ। ହଁ।
କାଇଁଥିରେ ଛାଇଥିଲେ?
କାଁତି ଛାଇଥିଲେ?
ଆଗ ଏଇ ବଉଲା ଗାଈର ଝିଅ, ଏ ବିମଲା ନାନ, ବିମଲା ନାମ ତାହାର ଗା, ବିମଲା ନାମ ତାହାର।
ବିମଲା ନାମ ତାର।
ବଉଲା ଗାଈର ଝିଅ ହଉଛି ଯେ ବିମଲା। ହେଁ ଗୋ ମାମୁଁ, ବଉଲା ଗାଈର ଝିଅ ହଉଛି ଯେ ବିମଲା।
ବିମଲା।
ସେହି ବିମଳା ବାଛୁରୀ ଦିନେ ଜଙ୍ଗଲକେ ଚରବା ଲାଗି ଯାଇଥିଲା। ଆର୍ ସେ ଜଙ୍ଗଲ ଭିତରେ ତାହାକେ କାଁ ହେଇଥିଲା?
କାଁ ହେଇଥିଲା?
ଗୋଟେ ବାଘ ଧରିଥିଲା।
ହଁ।
ଆଚ୍ଛା।
ଯେ ବିମଳା ଗାଈର ଯେନ୍ ବାଘ ଧରିଥିଲା, ତାର ଚମଡ଼ା ଆନିକରି ଛୁଆଁ ହେଇଥିଲା।
ହଇଲୋ। ହଁ।
ନନିଲ, ଆଗ ବ୍ୟାଘ୍ର ଧରିଥିଲା ତାକୁ ସେ ଚର୍ମେ କଲେ ତିଆର।
ଓ।
ଆରେ ବ୍ୟାଘ୍ର ଧରିଥିଲା ତାକୁ ସେ ଚର୍ମେ କଲେ ତିଆର। ଗେଲେଇ ରେ
ଏ କରୁ ଅନାଦର।
ହେ ମତେ କେତେ କର ଅନାଦର।
ସେ ବେଲପଡ଼ାର ସେ ଥାନା ଲେଖନଦାର ମୋର ଘଏତା ବାଣୀ କଲା ଦେଖି କେତେ ଟଙ୍କା ବଡ଼ କରିଛନ୍ତି। ଏକବାର ହରି ବୋଲ।
ହରି ବୋଲ।
ଆଉ ଥରେ ଗୋ ମାମୁ।
ହରି ବୋଲ।
ଆଉ ଥରେ ଗୋ ଫୁଲା।
ହରି ବୋଲ ଗୋ।
I love you.
କାଟା?
ତୁଇ ତୁମ ପରେ ଏ ବେମରିଆ।
ଶକତ କରବ।
ଶକତ କର, ଆମର ଢୁଲିଆ ତ ତାର ଉଡ଼ି ଗଲାନ ଆକାଶ ପାତାଳ।
ଆମର ସେ ଚରଣମାଲ ଗ୍ରାମର କାଣା?
ସେ ଆଜ୍ଞାରେ ରାଧାର ବାଣୀ କଲା ଦେଖି କେତେ ଟଙ୍କା ବଡ଼ କରିଛନ୍ତି। ଏକବାର ହରି ବୋଲ।
ହରି ବୋଲ।
ମା ଦକ୍ଷିଣ କାଳୀ ବୋଲ ତ ଏକବାର ହରି ବୋଲ।
ହରି ବୋଲ।
ଆଉ ଥରେ ଗୋ ମାମୁ। ଆଉ ଥରେ ଗୋ ଫୁଲା।
ଇଏ ନନୀ। ନନୀ ଲୋ।
ୱା ୱା।
ଆମର ସେ ଆଜ୍ଞା ଗୋଟେ ସମ୍ବଲପୁରୀ ଗୋ ବୋଇଲେ। ତାଙ୍କର ବି କଥା ରକ୍ଷା କରବାରକେ ପଡ଼ବା।
ଏ କଥା ସରୁଆର ସମ୍ବଲପୁରୀ ଗାଏମୁ, ରାୟପୁରୀ ବି ଗାଏମୁ।
ସତ୍ କଥା।
ହଏ।
ରାୟପୁରୀ ସମ୍ବଲପୁରୀ ସବୁ।
ସମ୍ବଲପୁରୀ ସବୁ ଗାଏମା।
ଖାଲି କଥାଟା ସରି।
ଟିକେ ରହ, ଦମ ଧର।
ଯେତେବେଲେ ବଉଲା ଗାଈର ଝିଅ ହଉଛେ ବିମଲା।
ହଁ।
ସେଇ ବିମଳା ଜଙ୍ଗଲକେ ଦିନେ ଚରବାର ଲାଗି ଯାଇଥିଲା।
ହଁ।
ବାଘ ତାକେ ଧରିଥିଲା ବୋଲି ତାର ଚମଡ଼ା ଆଣିକରି ଛୁଆଇଥିଲା।
କର୍ମ ନ ଲିଖନ କିଏ କରିବ ଆନ।
ଆନ।
କର୍ମ ତ ହେନ୍ତା।
କର୍ମେ ତାର ଲେଖା ଥିଲା ବୋଲିକରି ସେ କଥାଟା ହେଇଥିଲା।
ହଁ।
ନନୀ ଲୋ।
ୱା ୱା।
ଆଗୋ ଏଇ ଦଣ୍ଡ ପୁରାଣେ ଅଛଇ। ହେ ବିଭୀଷଣ ଗୀତ କହି ଗା,
ବିଭୀଷଣ ଗୀତ କହି।
ଆରେ କୈବର୍ତ୍ତ କୁଲେ ଜନମ ଡଙ୍ଗର ପଡ଼ାରେ ଘର।
We we.
କୈବର୍ତ୍ତ କୁଲେ ଜନମ ଡଙ୍ଗର ପଡ଼ାରେ ଘର ଗେଲେଇ ରେ। ହେ ମତେ କେତେ କର ଅନାଦର।
ହ୍ୟାଲୋ, ଆମର କମିଟି ଦ୍ୱାରା ଆମେ 5 ବର୍ଷିଆ ଛୁଆ ଗୋଟେ ପାଇଛୁଁ। ଯେନ୍ ବାପା ମା ମାନେ ଯଦି ନିଜର ଛୁଆ ହଜି ଯାଇଛେ, ସେ ଆମର ପାଖେ ଅଛେ ବର୍ତ୍ତମାନ ପୂଜା ମଣ୍ଡପରେ। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯାର ଛୁଆ ହଜି ଯାଇଛେ ଆମର କମିଟିକେ ତେଣୁ ଯୋଗାଯୋଗ କରିବେ। 5 ବର୍ଷିଆ ଛୋଟ ଛୁଆଟେ ଆମେ ପାଇଛୁଁ, ସେ ବର୍ତ୍ତମାନ ପୂଜା କମିଟିରେ ରଖାହେଇଛେ। ସେ ଛୁଆକେ ବହୁତ କାନ୍ଦୁଛେ ସେ ଛୁଆ। ଯଦି ଆପଣଙ୍କର ଯଦି କୌଣସି ସମ୍ପର୍କୀୟ ତାଙ୍କର ଛୁଆ ଯଦି ହଜିଛନ୍, ଦୟାକରି ତାଙ୍କୁ ଟିକେ ଯୋଗାଯୋଗ କରନ୍। ସେ ଛୁଆ ବହୁତ କାନ୍ଦୁଛେ।
ଛୁଆ ହଜାଇଲେ ବି ଆର୍ ସୋର ନି ପାଇବାର ଗୋ।
ମା ଯଦି ବାପା ଯଦି ଛୁଆକେ ହଜେଇ ଦଉଛନ୍, ନାଇଁ ଜାନୁଛନ୍ ବୋଇଲେ।
ଏ ନନି।
ଆମର ଯେତେ ବି ପବ୍ଲିକ ଅଛନ୍, ଯେନ୍ମାନଙ୍କର ଛୁଆ ହଜି ଯାଇଛେ, କମିଟି ଆମର ଲକ୍ଷ୍ମୀ ପୂଜା ପେଣ୍ଡାଲ ପାଖେ ଛୁଆଟା ଅଛେ, 5 ବର୍ଷର ଛୁଆଟେ। ନିଜେ ନିଜେ ନିଜର ଛୁଆମାନଙ୍କୁ ଟିକେ ଧ୍ୟାନ ଦଉନ୍। ଆଉ ଯେନ୍ମାନେ ବି ପାସରି ଦେଇଛନ୍ କିମ୍ବା ଛାଣି ଦେଇଛନ୍, ସେମାନେ ଟିକେ ସୋର କରି କରି ଆଣି ଯାଉନ୍।
ହଏ ହଏ ହଏ।
ଇଏ ନନି।
ୱା।
ଯେନ୍ କଥା ପଚରାଇଥିଲ ତ କହିଦେନି।
ହଁ।
ତାର ସାଙ୍ଗେ ସାଙ୍ଗେ ଆମର ସେ ଦାଦା ଜଣେ କହିଥିଲେ ସମ୍ବଲପୁରୀ ପଦେ।